ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଗତିର ପ୍ରଥମ ଭାଗରେ ପଢ଼ି ସାରିଛନ୍ତି ସ୍ଥିର ବସ୍ତୁ କାହାକୁ କୁହାଯାଏ, ଗତିଶୀଳ ବସ୍ତୁ କାହାକୁ କୁହାଯାଏ ଏବଂ ଏହାର ଉଦାହରଣ ମଧ୍ୟ ଆମେ ଜାଣିଛନ୍ତି। ଏବେ ଦେଖିବା ଗତିର ପ୍ରକାରଭେଦ। ତାହେଲେ କେତେ ପ୍ରକାର ଗତି ଅଛି ଓ ଏଗୁଡ଼ିକ କ'ଣ କ'ଣ ସେ ବିଷୟରେ ଆମେ ଜାଣିବା। ତାହେଲେ ପୂର୍ବ ପୃଷ୍ଠାରେ ଆମେ ଯେଉଁ ଚିତ୍ର ଦେଖିଲେ, ସେମାନେ କେଉଁ ପ୍ରକାର ଗତି କରୁଛନ୍ତି ଆମେ କହିବା। ପ୍ରଥମେ ଦେଖିବା ବସ୍ ଗୁଡ଼ିକ ସିଧା ଚାଲିଛି କି ନାହିଁ। ତାପରେ କିଛି ପିଲାଟି କ'ଣ ଦୌଡ଼ୁଛି, ଗଛରୁ ଫଳ ପଡ଼ୁଛି, ଆଉ ଗୋଟେ ଗୋଲେଇ ହେଇକି କ'ଣ। ତାହେଲେ ଦେଖିପାରୁଥିବ ଯେ କିଛି ସ୍ପୋର୍ଟସ ମାନେ କ'ଣ କରୁଛନ୍ତି, ଏକ ସିଧା ଲାଇନରେ ପ୍ୟାରେଡ଼ କରୁଛନ୍ତି। ପିଲାଟି ସାଇକେଲ ଚଲାଉଛି, ପିଲାଟି ସିଧା ରାସ୍ତାରେ ଦୌଡ଼ୁଛି ନା ନାହିଁ? ତାହେଲେ ଏମାନଙ୍କର ଗତିକୁ ଆମେ ସରଳ ରୈଖିକ ଗତି କୁହାଯାଏ, କାରଣ ସେମାନେ ଏକ ସରଳ ରେଖାରେ ଗତି କରୁଛନ୍ତି। ତୁମ ଚତୁଃପାର୍ଶ୍ୱରେ ଆହୁରି ମଧ୍ୟ ସରଳ ରୈଖିକ ଗତି ଅଛି, ଯେମିତିକି କ'ଣ, ତୁମେମାନେ ଯେତେବେଳେ ବିଦ୍ୟାଳୟରୁ କ'ଣ ହେଇଥାଅ, ଯାଇଥାଅ, ଛୁଟି ହେଲା ସମୟରେ ସିଧା ଏକ ଲାଇନ୍ ବାନ୍ଧିକି ଯାଇଥାଅ କି ନାହିଁ? ଏଭଳି ଭାବେ ଆମର କ'ଣ ବହୁତ ସରଳ ରୈଖିକ ଗତି ମଧ୍ୟ ଆମେ କହିପାରିବା। ବା ଆମର ଯେତେବେଳେ ସ୍ପୋର୍ଟସରେ ଆମେ ଠିଆ ହେଇଥାଉ, ଏକ ସରଳ ରେଖାରେ ଠିଆ ହେଇଥାଉ କି ନାହିଁ? ଏବଂ ତାପରେ ଏଇଭଳି ଆମର ଆହୁରି ବହୁତ ଉଦାହରଣ ଅଛି ଉପରେ। ତାହେଲେ ସେ ଚିତ୍ର ତ ଆମେ ଦେଖିଲେ। ଏବେ ଦେଖିବା କ ଚିତ୍ରରେ ଦେଖୁଥିବା ଗୋଟେ ପଙ୍ଖାର ଗତି, ଗରେ କ'ଣ ଗୋଟେ ଲୋକଟି ବେଙ୍ଗଳା ପକାଉଛି, ଆଉ ଗୋଟେ ଝୁଲଣାରେ ଯେତେବେଳେ ଘୁରିକି ଖ ଚିତ୍ରରେ ଅଛି। ଉପର ଚିତ୍ରରେ ଥିବା ବସ୍ତୁ ଗୁଡ଼ିକର ଗତି ପୂର୍ବରୁ ଜାଣିଥିବା ସରଳରେଖ ଗତି ପରି କି? ସେମାନଙ୍କର ଗତି ଆଉ ଏମାନଙ୍କର ଗତି ଟୋଟାଲି ଅଲଗା ନାହିଁ। ଚିତ୍ର କରେ ବିଦ୍ୟୁତ ପଙ୍ଖାର ବ୍ଲେଡ଼ ବୃତ୍ତାକାର ପଥରେ ଘୁରୁଛି, ଖ ମଧ୍ୟ ଚକ୍ରି ବୃତ୍ତାକାରରେ ଘୁରୁଛି, ଗ ବଳଦମାନେ ମେଢ଼ି ଖୁଣ୍ଟ ଚାରିପଟେ ମଧ୍ୟ ବୁଲୁଛନ୍ତି। ତେଣୁ ଏମାନେ ସବୁ କ'ଣ ବୃତ୍ତାକାର ଗତିରେ ଘୁରୁଛନ୍ତି। ତାହେଲେ ସେମାନେ ସମସ୍ତେ ଗତିଶୀଳ, କିନ୍ତୁ କିଏ ସରଳରେଖାରେ ଗତି କରୁଛି ତ କିଏ ବକ୍ରରେଖା ବା ସରି ବୃତ୍ତୀୟ ଗତିରେ ଗତି କରୁଛନ୍ତି। ତାହେଲେ ଆମେ ଆଉ ଗୋଟେ ପରୀକ୍ଷା ନେଇ ବୁଝିପାରିବା। ତୁମେ ଅଧ ମିଟର ସୁତୁଲିକୁ ନେବା, ତାହାର ଗୋଟିଏ ପାଖରେ ଗୋଟିଏ ଗୋଲ ଆଳୁକୁ କଣା କରି ବାନ୍ଧିଦେବା। ସେଇ ସୁତୁଲିର ଅନ୍ୟ ମୁଣ୍ଡକୁ ଆଙ୍ଗୁଠିରେ ଗୁଡ଼ାଇ ଘୁରାଇବା। ଏହି ଆଳୁ କିପରି ଗତି କରୁଛି ଦେଖିବ। ସେ କ'ଣ ସେଇ ବୃତ୍ତୀୟ ଗତିରେ ଗତି କରିବ କି ନାହିଁ? ତୁମ ଆଙ୍ଗୁଠିର ସେହି ଆଳୁର ଦୂରତା ସବୁବେଳେ ସମାନ ଥାଏ। ବା ଆମେ ଯେମିତିକି ଧର ଗୋଟିଏ ଜାଗାରେ ଧର ଆଙ୍ଗୁଠି ସ୍ଥିର ଥାଏ ଆଉ ସେ ଆଳୁଟି ଯେଉଁ ବୃତ୍ତୀୟ ଗତିରେ ଗତି ଥାଏ, ସେ ଯେଉଁଠି ବି ଯାଏ ତାର ସେଇ ଆଙ୍ଗୁଠି ପର୍ଯ୍ୟନ୍ତ ତାର ସମାନ ଦୂରତା ଥାଏ। ଏହି ପ୍ରକାର ଗତିକୁ ବୃତ୍ତୀୟ ଗତି କୁହାଯାଏ। ତାହେଲେ ଆହୁରି ଏକ ଚିତ୍ର ଦେଖ, ଏଇଠି ଦେଖାହେଉଛି। ପୂର୍ବ କାର୍ଯ୍ୟ ପରି ଆଳୁକୁ ସୁତୁଲିରେ ବାନ୍ଧି ଯଦି ଆମେ ଝୁଲା ଅବସ୍ଥାରେ ଏମିତି ରଖିବା, ମୁକ୍ତ ଭାବରେ ଝୁଲାଇ ରଖିବା, ମୁକ୍ତ ଭାବେ ଝୁଲାଇବାର ଅବସ୍ଥାନକୁ ଅଳ୍ପ ଟାଣି ଆଣି ତାପରେ ତାକୁ ଛାଡ଼ିଦେବା, ଏହା କିପରି ଗତି କରୁଛି? ଖ ସ୍ଥାନର ଚିତ୍ରରେ ଦେଖିପାରୁଥିବା ଭଳି ଖ ଅବସ୍ଥାନକୁ ରୁ କ ଅବସ୍ଥାନ ଦେଇ ଗକୁ ଯିବ ଏବଂ ସେଠାରୁ ପୁଣି କ ଗଇ ଖକୁ ଆସିବ। ଏହିପରି ଗତି ଚାଲୁଥିବା ଶେଷରେ ସ୍ଥିର ହୋଇଯିବ। ଏଭଳି ଚାଲି ଚାଲି କ'ଣ କିଛି ବେଳେ କ'ଣ ସମୟ ପରେ ଏଇଟା ସ୍ଥିର ମାନେ କ'ଣ କନଷ୍ଟାଣ୍ଟ ହେଇଯିବ ବା ସ୍ଥିର ହେଇଯିବ। ଏଠାରେ ଆଳୁଟି ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାହାର ଗତିକୁ ପୁନରାବୃତ୍ତି କରୁଛି। ଏହି ପ୍ରକାର ଗତିକୁ ଦୋଳନ ଗତି କୁହାଯାଏ। ତାହେଲେ ଆମେ ଜାଣିଲେ ଏଇଟା ହେଉଛି ଆମର ବୃତ୍ତୀୟ ଗତି, ଏଗୁଡ଼ାକ ହେଉଛି ଆମର ବୃତ୍ତୀୟ ଗତି, ଏଇଟା ହେଉଛି ଆମର ଦୋଳନ ଗତି। ତାହେଲେ ଆମେ ଜାଣିଲେ ଏଠାରେ ଆଳୁଟି ଦୋଳନ ଗତି କରୁଛି। ଏହିପରି ଆହୁରି ମଧ୍ୟ କିଛି ଉଦାହରଣ ଦେବା ଚିତ୍ରରେ। ତାହେଲେ ତୁମକୁ ଚିତ୍ର ଦେଖାଯିବ ଘଣ୍ଟାର ସେ ଯେଉଁ ବେଲ୍ଟଟି ତଳେ ଯେଉଁ ଲାଗିଛି, କ'ଣ ଦୋଳନ ଗତି କରୁଛି। ଯେତିକି ସେପଟକୁ ଯିବ ଯେ ସେତିକି ଆସିବ ନା ନାହିଁ? ତାହେଲେ ଏଇଟା ହେଉଛି ଦୋଳନ ଗତି। ଏମିତି ଝିଅଟି ଯେଉଁ ଏପଟ ସେପଟ ହେଉଛି, ସେଇଟା ମଧ୍ୟ ଏକ ଦୋଳନ ଗତି। ତାପରେ ଛୁଞ୍ଚି ଯେମିତି ଯେଉଁ ଆମର ସିଲେଇ ମେସିନ୍, ସେଇଟା ହେଉଛି କ'ଣ ଆମର ସରଳ ରୈଖିକ ଗତିର ଉଦାହରଣ। ବା ସାଇକେଲଟି ରାସ୍ତାରେ ସିନା ସରଳ ରେଖା ଯାଉଛି, କିନ୍ତୁ ଚକ ବା ତାର ଚକାଟି କ'ଣ ବୃତ୍ତୀୟ ଗତିରେ ଯାଉଛି କି ନାହିଁ? ତାହେଲେ ଉପରେ ଚିତ୍ର କରେ ଦେଖୁଛ ଯେ ଏଠାରେ ମେସିନ୍ଟି ଗୋଟିଏ ସ୍ଥାନରେ ଅଛି। ଦରଜି ପାଦର ଚାଳନ ଫଳରେ ମେସିନ୍ ଚକ ବୃତ୍ତାକାର ପଥରେ ଘୁରେ ଏବଂ ମେସିନ୍ଟିର ଛୁଞ୍ଚି ତଳ ଉପରେ ହୋଇ ସରଳରେଖ। ତାହେଲେ ଏଇ ଯେଉଁ ମେସିନ୍ରେ ଦୁଇ ପ୍ରକାର ଗତି ହେଉଛି, ଯେମିତିକି ତା'ର ଚକଟି କ'ଣ ହେଉଛି, ଘୁରୁଛି ବୃତ୍ତୀୟ ଗତିରେ ଏବଂ ତା'ର ଛୁଞ୍ଚିଟା କ'ଣ ସରଳ ରୈଖିକ ଗତିରେ ଗତି କରିଥାଏ। ସେହିଭଳି ଚିତ୍ର ଖକୁ ଆମେ ଦେଖିଲେ ଜାଣିପାରିବା ଯେ ସାଇକେଲଟି କ'ଣ ସରଳରେଖାରେ ଯାଉଛି, କିନ୍ତୁ ତା ଚକ କ'ଣ ବୃତ୍ତୀୟ ଗତିରେ ଗତି କରୁଛି। ତାହେଲେ ଏଠାରେ କି କି ପ୍ରକାର ପରିବର୍ତ୍ତନ ହେଉଛି ଆମେ ଜାଣିପାରିଲେ। ସୂର୍ଯ୍ୟ ଚାରିପାଖରେ ପୃଥିବୀ ବୃତ୍ତୀୟ ଗତିରେ ଉଦାହରଣ ହୋଇଥିଲେ ମଧ୍ୟ ପୃଥିବୀ ନିଜ ଅକ୍ଷ ଚାରିପଟେ ଗତି କରି କରୁଥିବା ଗତି ଆବର୍ତ୍ତୀ ଅଟେ। ସେଭଳି ଗୋଟିଏ କାନ୍ଥ ଘଣ୍ଟା ଚନ୍ଦ୍ରର ପୃଥିବୀ ପ୍ରଦକ୍ଷିଣ ଏବଂ ସର୍କସରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଗତି ବିଷୟରେ ଶିକ୍ଷକ ପିଲାଙ୍କ ସହ। ତାହେଲେ ସୂର୍ଯ୍ୟଙ୍କର ଗତି ମଧ୍ୟ ଏକ ଘୂର୍ଣ୍ଣନ ଗତି ବା ବୃତ୍ତୀୟ ଗତିର ଉଦାହରଣ ଅଟେ। ସେଭଳି କାନ୍ଥ ଘଣ୍ଟା ଓ ଚନ୍ଦ୍ରର କାନ୍ଥ ଘଣ୍ଟା ଯେଉଁ ତାର ଘୁରୁଛି, ସେଟା କ'ଣ ବୃତ୍ତୀୟ ଗତିରେ ଘୁରୁଛି ତାର ଘଣ୍ଟା ଘଣ୍ଟା, ଏବଂ ତାର ତଳେ ଯେଉଁ ବେଲ୍ ଲାଗିଛି ସେଇଟା କ'ଣ ଆମର ଦୋଳନ ଗତିରେ ଗତି କରୁଛି। ସେଭଳି ଆହୁରି ମଧ୍ୟ ବସ୍ତୁ ଏକାଧିକ ଗତି କରିଥାନ୍ତି ନା ନାହିଁ? ଯେମିତିକି ଘଣ୍ଟା କଲା, ସିଲେଇ ମେସିନ୍, ଏଇଭଳି ଆମର ବହୁତ ଗୁଡ଼ାଏ ବସ୍ତୁ ଏକାଧିକ ଗତି କରିଥାନ୍ତି। ତାହେଲେ ଆମେ ପଢ଼ିଲେ ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ ତାହାକୁ ସ୍ଥିର ବସ୍ତୁ କହନ୍ତି। ଯିଏ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କହନ୍ତି। ଯେ ସମୟ ଅନୁସାରେ କ'ଣ ନିଜ ତାର ଅଂଶ ଗୁଡ଼ିକ ସ୍ଥାନ ପରିବର୍ତ୍ତନ କରନ୍ତି ତାହାକୁ ଗତି କହନ୍ତି। ଗତିର ବିଭିନ୍ନ ପ୍ରକାର ଯଥା ସରଳରୈଖିକ, ଆବର୍ତ୍ତୀ, ବୃତ୍ତୀୟ ଆଉ ଦୋଳନ। ଆବର୍ତ୍ତୀ ଗତିର ଉଦାହରଣ ତୁମକୁ କୁହାଗଲା ଏବେ, ଯେଉଁଟାକି ଆମର ପୃଥିବୀ ତାର ନିଜ ଅକ୍ଷ ଚାରିପଟେ କରୁଥିବା ଗତିକୁ ଆମେ କ'ଣ କହିବା? ଆବର୍ତ୍ତୀ ଗତି। ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।